Welcome friends, welcome my channel Rajama ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଏକ ସୁନ୍ଦର ନୂଆ ବ୍ଲଗ୍, ଯେଉଁଥିରେ କି ପୁଣି ଦେଖନ୍ତୁ ଆମେ ରେଡ଼ି, ଭଉଣୀ ଘରକୁ ଯିବୁ। ତ କଥାରେ ଅଛି, ଦୁଇ ଘର କୁଣିଆ ଉପାସ ମରେ, ନହେଲେ ଖାଇ ଖାଇକି ମରେ। ମୋ ଅବସ୍ଥା ଫ୍ରେଣ୍ଡ ସେଇଆ ହିଁ ହେଇଗଲାଣି। ମାନେ ଦୁଇ ଘର କୁଣିଆ ହେଇକି ଖାଇ ଖାଇକି ମୋ ଅବସ୍ଥା ବାର ବାଜିଗଲାଣି। ଭଉଣୀ ଘର ବାପା ଘର ଯେହେତୁ ପାଖରେ ଅଛି, 2 କିଲୋମିଟର କି 3 କିଲୋମିଟର ସରାଉଣ୍ଡିଂ ଡିଷ୍ଟାନ୍ସ ଅଛି, ତ ମୋତେ ଭଉଣୀ ବି ରଖେଇ ଦେଉନି, ଏପଟେ ବାପା ଘର ରଖେଇ ଦେଉନି। ତ ମୁଁ ଅଳ୍ପ ଦିନ ପାଇଁ ଯେହେତୁ ଆସିଛି, ମୁଁ ତ ଏପଟ ସେପଟ ହେଇକି ମୋ ଅବସ୍ଥା ବାର ବାଜିଯିବ। ତ ପୁଣି ଭଉଣୀ କହିଲା ସକାଳୁ, ତୁ ଯେମିତି ହେଲା ଆସ ଏଇଠିକି। ତ ମୁଁ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 8ଟା ହେଇଛି। ମୁଁ ତାକୁ କହିଲି, ମୁଁ ଟିକେ ଟିଫିନ୍ କରିଦିଏ, ଟିଫିନ୍ କରିକି ଯିବି। ନା ନା, ତୁ ମୋ ଘରେ ଏକା ଟିଫିନ୍ କରିବୁ। ତ ଚାଲନ୍ତୁ ତା ଘରେ ଟିଫିନ୍ କରିବା ଆଉ ଢେର ସାରା ମସ୍ତ ମଜା କରିବା। କ'ଣ କ'ଣ ଖାଇଲି, କ'ଣ କ'ଣ କଲି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲିମା, ତୁ ଯିବୁ ଆମ ସାଙ୍ଗରେ? ଲିମା ଯିବୁ? ଏ ଲିମା ଯିବୁ? ତ ତୁ ରେଡ଼ି ହ, ତ ଭାଉଜ ରେଡ଼ି ହଉ, ତା ଭିତରେ ମୁଁ ଯାଉଛି ବୋଉକୁ କହିବି। ବୋଉ ବି ଯିବେ କହୁଥିଲେ, ତ ବୋଉଙ୍କୁ ପଚାରି ଦେଉଛି, ବୋଉ ବି ରେଡ଼ି ହେବେ। ଆମେ ଯିବୁ, ଢେର ସାରା ମଜା କରିବୁ। ଆପଣମାନଙ୍କର ମୁଣ୍ଡ ଦିମାଗ ସବୁ ପାଗଳ ହେଇଯିବ। ପାଗଳ ଚ୍ୟାନେଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ନିଅନ୍ତୁ। ସେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଯେଉଁ ବାୟାଣୀ ଚ୍ୟାନେଲ୍ ମୋ ହଜବେଣ୍ଡ ରଖିଛନ୍ତି, ଆକ୍ଚୁଆଲି ଏଇଟା ବାୟାଣୀ ଚ୍ୟାନେଲ୍। ଏନ୍ଜୟ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ସାରା ହେଉଛି, ଢେର ସାରା ମସ୍ତି ମଜା। ଚାଲନ୍ତୁ ଆଗକୁ ଦେଖିବା। ଭାଇ ଛାଡ଼ି ଦେଇକି ପଳେଇ ଆସିଲା, ମୁଁ ବାହାରିଲି ବର୍ତ୍ତମାନ, ଗେଟ୍ ଦେଲି, ମୁଁ ଯାଉଛି ଯିବି ଭଉଣୀ ଘର। ଦେଖ, ମୋ ଭାଇ ଆସିଲାଣି ନେବା ପାଇଁ। ତ ଆମେ ରେଡ଼ି ହେଇଗଲୁ, ବର୍ତ୍ତମାନ ଯିବୁ ଆମେ ମୋ ଭଉଣୀ ଘରକୁ। ତ ଆମେ ରେଡ଼ି ହେଇଗଲୁ, ଆମେ ମାମୁଁ ମୋ ଭଉଣୀ ଘର ମାମୁନକୁ ଯାଉ ଘରକୁ ଯାଉଛୁ। ଏ ଚୁଇଁ, ତୁ କ'ଣ ଆଜି ହାଫ୍ ଗଞ୍ଜି ପିନ୍ଧୁଛୁ? ନାନା ଘରକୁ ଯିବୁ? ଚା ଯିବା ନାନା ଘରକୁ। ବୋଉ, ତମ ଝିଅ ଘରକୁ ଯିବନି? ହଁ, ଯିବେ। ଚାଲ। ବାବୁ, ତୁ ଯିବୁନି କିରେ?
ମୁଁ କିଆଁ ଯିବି?
ତୁ ତ ଡ୍ରାଇଭର, ଚାଲ ଆମକୁ ଛାଡ଼।
ଖାଇବା ପାଇଁ ନାହିଁ ନା ଯାଉଛ ଖାଇବା ପାଇଁ।
ହଁ, ଆମେ ଖାଇବାକୁ ଯାଉଛୁ, ତୁ ଆମ ପଛରେ କିଆଁ ଯିବୁ ଯେ? ଆମକୁ ତୁ ଡ୍ରାଇଭର, ଚାଲ ଛାଡ଼ିକି ଆଇବୁ। ବୋଉ, ତାକୁ ବାସି ପଖାଳ ଦିଅ, ତା ପାଇଁ ଖାଇବା ବନାନି। ତୁ ଲିମା ଯିବୁ କି ନାଇଁ? ସେ ରେଡ଼ି ହେଇସାରିଲାଣି, ତ ମୁଁ ବି ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ ମୋ ଭଉଣୀ ଘରକୁ। ଦେଖାଯାଉ ସେଟା ଆଜି କ'ଣ କ'ଣ ଆଇଟମ୍ କରିଛି, ଆମେ ଖାଇବୁ। ଆମେ ରେଡ଼ି, ବର୍ତ୍ତମାନ ବାହାରିଲୁ ଭଉଣୀ ଘରକୁ। ସମସ୍ତଙ୍କୁ ଦେଖେଇଲି, ବୋଉ ବି ଯିବେ ଆଉ ବାପା ବି ଯିବେ ଆଉ ଆମ ଲିମା ବି ଯିବ, ମୁଁ ବି ଯିବି।
କେହି ଯିବେନି, ଖାଲି ଖାଇବା ପାଇଁ ଯାଉଛ।
ଆଉ ତୁ ଖାଲି ଖାଇବା ପାଇଁ ଯାଉଛୁ ତ ଯା।
କରମ କୁଡ଼ିଆ।
କରମ କୋଡ଼ିଆ ଦେଖିଲ, କହିଲା ତମେ ହେଠି ମତେ ପୁଅ ଡାକରା ସ୍ପେଶାଲ ଅଛି, ଲିମାକୁ ବି ଅଛି, ତୁ ଖାଲି ଯିବୁ ସିନ୍ଧି ଡ୍ରାଇଭର ହିସାବରେ। ତ ଆମେ ବାହାରିଲୁ ଭଉଣୀ ଘର, ଚାଲନ୍ତୁ ସେଇଠି ଦେଖେଇବି ଢେର ସାରା ମଜି ମସ୍ତା। ଚାଲ। ତ ନଣନ୍ଦ ଘରକୁ କ'ଣ ନେଇକି ଯାଉଛୁ? ଛତୁ ଭାର। ତ ମାନେ ଛତୁ ନେଇକି ଯାଉଛନ୍ତି ବର୍ତ୍ତମାନ, ତାକୁ ଛାଡ଼ି ଦେଇକି ଆସିଲେ ମତେ ନବ। ଚୁଇ, ତୁ ଯାଉଛୁ? ଟାଟା। ତ ତାକୁ ବାଇକରେ ଛାଡ଼ି ଦେଇକି ଆସିଲେ ମୋତେ ନେବ, ଏଇଠୁ ପାଖରେ ଅଛି। ତ ମୁଁ ତାକୁ ଟିକେ ବୋଉଙ୍କ ସହିତ କଥା ହେଉଛି। ବାହାରିଲେ ବର୍ତ୍ତମାନ, ତାକୁ ଛାଡ଼ି ଦେଇକି ଆସିବ, ତାପରେ ମୋତେ ନେବ। ଚୁଇଁ ଟାଟା, ଚୁଇଁ ମାମା ଟାଟା, ଯାଇକି ଆସ। ତ ବାହାରିଲେ, ସେ ଆସିଲା ପରେ ମୁଁ ଯିବି। ଚାଲନ୍ତୁ ଯିବା ଭଉଣୀ ଘରକୁ। ଭାଇ ଛାଡ଼ି ଦେଇକି ପଳେଇ ଆସିଲା, ମୁଁ ବାହାରିଲି ବର୍ତ୍ତମାନ, ଗେଟ୍ ଦେଲି, ମୁଁ ଯାଉଛି ଯିବି ଭଉଣୀ ଘର। ଦେଖ, ମୋ ଭାଇ ଆସିଲାଣି ନେବା ପାଇଁ। ଆସିଲୁ କିରେ? ହଁ, ହଉ ଚାଲ ଯିବା, ଚାଲ। ଏଇଟା ମୁଁ ଟାଣି ପାରିବିନି ବେ। ତ ବର୍ତ୍ତମାନ ଆମେ ଯାଉଛୁ ଭାଇ ସାଙ୍ଗରେ ଭଉଣୀ ଘର। ମୁଁ ଦେଖେଇ ଦେଉଛି ଆମର ରାସ୍ତାଟା, ଭଉଣୀ ଭାଇ ଘରଠୁ ଆମର ଭଉଣୀ ଘର। ତ ଦେଖନ୍ତୁ, ଏଇପଟେ ରାସ୍ତା ଅଛି ଆଉ ଏଇପଟେ ଆମର କ'ଣ ହେଉଛି କହିଲେ, ଏଇପଟ ରାସ୍ତାଟା ହେଉଛି ଆଠମଲ୍ଲିକ ଆଡ଼େ ଯିବ। ଆମେ ଏଇପଟେ ଗଲେ ଆମେ ଅଛି ଆଗକୁ NH ଅଛି, NH 55 ନା NH 55 ଆଗରେ ଅଛି। ତ ଯେଉଁଟାକି ଆମର ଫୋର୍ଥ ମାନେ ଚାରିଥାକିଆ ରାସ୍ତା ହେଇଗଲାଣି ଆଉ ଆମର ଓଭରବ୍ରିଜ୍ କାମ ଚାଲିଛି। ତ।
ମୁଁ ଦେଖେଇ ଦେଉଛି, ଏଇଠି ଆମର ଷ୍ଟେସନ ବି ପାଖରେ ଅଛି। ଏଇଟା ଦେଖନ୍ତୁ, ଆମର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ବି ଏଇଠି ପାଖରେ ଅଛି। ଏଇଟା ବ୍ରିଜଟା ଅଛି। ତ ଚାଲନ୍ତୁ, ଆଗରେ ମୁଁ ଦେଖେଇବି ଆହୁରି।
ସବୁ ଦେଖେଇଦେ, ବସ ଦେଖେଇଦେ।
ହଁ, ଦେଖାଉଛି। ତ ଦେଖନ୍ତୁ, ଏପଟେ ସବୁ ବସ୍ ଆସୁଛି।
ମାଛ।
ଏଟା ମାଛ ବି ମାର୍କେଟ ବସୁଛି। ଏଇଟା ମାଛ ମାର୍କେଟରେ।
ନାଇଁ ନା, ବସିବନି।
ଆଉ ଏଇଟା ହେଉଛି ଗୋଟେ ମାର୍କେଟ। ଏଇ ଦେଖନ୍ତୁ, ବସ୍ ଯାଉଛି। ଏଇଟା ଅନୁଗୁଳରୁ ବି ଆସୁଛି ବସ୍ଟା ଆମର। ଏ ବସ୍ ଯାଉଛି ଆଠମଲ୍ଲିକ। ଆଉ ଏଇଟା ଦେଖନ୍ତୁ, ସମ୍ବଲପୁରକୁ ବି ରାସ୍ତା ଅଛି ଏପଟେ, ଅନୁଗୁଳ ଆଉ ଭୁବନେଶ୍ୱର ସବୁ ରାସ୍ତା।
ଦେଖେଇଦେ, ଦେଖେଇଦେ, ଦେଖେଇଦେ।
ହଁ, ଦେଖେଇଦେଲି ପା। ଏଇଟା ଦେଖନ୍ତୁ, ରାସ୍ତା ଅଛି ଆମର। ତ ଏଇଟା ଆମେ ବର୍ତ୍ତମାନ NH 55କୁ ଟଚ୍ କରିବୁ, ଦେଖାଉଛି। ତ ଏଇଟା ଗୋଟେ ମାର୍କେଟ। ଏଇଟା ବହୁତ ବଡ଼ ମାର୍କେଟ ଥିଲା ମୁଁ ଯେତେବେଳେ ଝିଅ ଥିଲି। ଏଇଟା ଦେଖନ୍ତୁ, ଓଭର ବ୍ରିଜ କାମ ଚାଲିଛି ଏଇଠି। ମୁଁ ଯେଉଁ କହୁଥିଲି, ସେଇ ଆମର ଯେଉଁ ଲାଇନଟା ଦେଖୁଛନ୍ତି ସେପଟକୁ, ଏଇଟା ଆମ ପୁରୁଣା ଘର ଥିଲା। ଆଉ ଅଛନ୍ତି ବି ମୋ କକେଇ ଖୁଡ଼ି ଏକା ଏପଟ ଲାଇନ। ଏଇଟା ଆମ ଛୁଆ ଦିନ ବିତିଛି। ତ ଏଇପଟେ ନୂଆ ଆସିକି ଘର କଲେ। ତ ଦେଖନ୍ତୁ, ମଝି ରାସ୍ତା, ଏଇଟା ହେଉଛି ଓଭର ବ୍ରିଜ କାମ।
ତୋ ସ୍କୁଲ ଦେଖେଇଦେ, ସ୍କୁଲ ଦେଖେଇଦେ।
ହଁ, ତ ମୁଁ ଯେଉଁଠି ପାଠ ପଢ଼ିଥିଲି ଛୋଟରୁ କ୍ଲାସ୍ 5 ଯାକେ, ସେ ସ୍କୁଲ ମୁଁ ଦେଖେଇଦେବି, ଆଗରେ ଅଛି। ତ ଏଇଟା ଦେଖନ୍ତୁ, ବସ୍ ବାବୁର ଘରେ କୁହନ୍ତି ପୁରୁଣା ସ୍ମୃତି ଭୁଲି ହେବନି ବୋଲି। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ଛୋଟରୁ ଆମେ ଯେଉଁ କହନ୍ତି ପୁରା କ୍ଲାସ୍ 5ରୁ, ମାନେ ଇଏ ମୋତେ ଯେତେବେଳେ 5 ବର୍ଷ ହେଇଥିଲା, 1 କ୍ଲାସ୍ରୁ 5 କ୍ଲାସ୍।
ୱାନ୍।
ଏଇଠି ଦେଖନ୍ତୁ, ଆମର ଅଫିସ୍ ଥିଲା। ଏଇଟା ଆମର ସ୍କୁଲ। ଏଇଠି ଦେଖନ୍ତୁ, ମୋ ସ୍କୁଲ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଟା ଯେଉଁ ଭଙ୍ଗା ହେଇଛି ପିଲା, ଏଇଠି ଆମେ କ୍ଲାସ୍ 2 ପଢ଼ିଥିଲୁ। ମୋର ଏପର୍ଯ୍ୟନ୍ତ ବି ମନେ ଅଛି, ଏଇଟା ସବୁ ଭଙ୍ଗା ହେଇଛି। ଆଉ ଏଇଟା ବିରାଟ ବଡ଼ ପୋଖରୀଟେ ଥିଲା, ଆ ନାଁ ଥିଲା ଆମର ରଜାବନ୍ଧ କହନ୍ତି। ତ ଏଇ ରାଜାବନ୍ଧ ବର୍ତ୍ତମାନ ଚନ୍ଦନ ପୋଖରୀର ନାଁ ନିଆ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠୁ ବାଇଫର୍କେଟ୍ ହେଇକି ମୋ ଭଉଣୀ ଘରକୁ ଯିବୁ। ତ ମୁଁ ଦେଖାଉଛି, ଦେଖନ୍ତୁ, ଭାଇ ତାର ଗାଡ଼ି ଚଲାଉଛି, ଆମେ ଆମର ଯାଉଛୁ। ତ ଦେଖାଉଛି। ତ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏଇ ଯେଉଁ ଗୋଟେ ଗଛ ପାଖରେ ଅଛି, ଏଇଠି ମୋ ଭାଇ କହୁଛି ଗୋଟେ ଫାଷ୍ଟଫୁଡ଼ ସେଣ୍ଟର ଦବ। ଏଇଟା ନେଇଛନ୍ତି, ବୁକ୍ କରିଛନ୍ତି। ସେ ଯେଉଁ ଦୋକାନଟା ଅଛି, ତ ସେଠି ଫାଷ୍ଟଫୁଡ଼ ଦୋକାନ ସେ ଦବ, ଓପନିଂ କରିବ 5ରେ ବୋଧେ ବୋଲି ମୁଁ ଶୁଣୁଛି। ବେଲୁନ ଫେଲୁନ ଟାଙ୍ଗିଲେ ମୁଁ ବି ନିହାତି ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି ଆଉ ଫାଷ୍ଟଫୁଡ଼ ପାଇଁ ଖାଇବା ପାଇଁ ଇନଭାଇଟ୍ କରିବି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇପଟେ ଆମେ ଯାଉଛୁ ମୋ ଭଉଣୀ ଘର ଯେଉଁ ଦେଖାଉଥିଲି। ତ ଏତିକି କିଲୋମିଟର, 2ରୁ 3 କିଲୋମିଟର ଡିଷ୍ଟାନ୍ସ ହେବ। ଆଗରେ ମୁଁ ଯେଉଁ କଲେଜ ପଢ଼ିଥିଲି, ଜନତା କଲେଜ ବି ଅଛି। ତ ମୁଁ କେତେ ହଁ, ତ ଭାଇ କହୁଛି ଚାଲିଯିବା, ତ କଲେଜକୁ ଟିକେ ଦେଖିଦେବା।
ଯିବା, ଚାଲ ଯିବା, ଚାଲ ଯିବା।
ତ ଆମେ ଚାଲୁ ଆମ କଲେଜ, ଯେଉଁଠି ମୁଁ କଲେଜ କରିଥିଲି, 12th clear କରିଥିଲି। ତ ମୁଁ ତାକୁ ଦେଖାଉଛି, ଚାଲନ୍ତୁ ଯିବା। ଏଇଠି ମୋ ଭଉଣୀ ଘରେ ରହୁଛି। ଆକ୍ଚୁଆଲି ସେ ଭଡ଼ାରେ ରହିଛି, ଘର କରିବ, ତା ଜାଗା କିଣିଲାଣି। ତ ସେଇଟା ଜଣଙ୍କ ଘରେ ସେ ଭଡ଼ା ରହିଛି ରେଣ୍ଟରେ, ତ ଜାଗା କିଣିଲାଣି, ଘର କରିବ। ଏଇଟା ଦେଖନ୍ତୁ, ସବୁ NH କାମ ଚାଲିଛି ଫୋର୍ଥ we ପାଇଁ। ଆଗରେ ଅଛି କଲେଜ, ଦେଖାଉଛି, ଯେଉଁଠିକି ମୁଁ ସାଇକେଲ ଧରିକି ଛୁଆବେଳେ ପାଠ ପଢ଼ିବାକୁ ଯାଉଥିଲି। ତ ସେଇ ଜାଗାକୁ ମୁଁ ଦେଖାଉଛି।
ବାଇକ୍ ପାଇଁ ଲାଗିବ।
ବାଇକ୍ ପାଇଁ।
ଏଟା ଗାଡ଼ି।
ହଁ, ଦୁଇଟା କଥା ଗାଡ଼ି ଏଇଟା।
ଏଟା ବାଇକ୍ ଯିବା ପାଇଁ।
ହଁ, ଏଇଟା ହେଉଛି ଆମ ଯେଉଁ ସବୁଠି ତ ସେଇଆ ହେଉଛି, ଚାରିଥାକିଆ ରାସ୍ତା ହେଉଛି। ଅନଲି ପିଚୁ ରାସ୍ତା ଥିଲା, ତ ଏବେ ସବୁ କଂକ୍ରିଟ ରୋଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଆମର ସେଇଟା, ଏଇଠି ଦେଖ, ସାର୍ଙ୍କର ମୂର୍ତ୍ତି ଯେଉଁ କାଲି କରେଇଛନ୍ତି, ସ୍ଥାପନ କରେଇଛନ୍ତି ଧରଣୀଧର ସାର୍ଙ୍କର। ସେ ଆମ ହାଇସ୍କୁଲ ଟିଚର ଥିଲେ, ତାଙ୍କର କରାହେଇଛି।
ଏସ୍ ଏସ୍ ଅଛି ଏଇଟା କରିବାର।
ଏଇଟା କଲେଜ ଦେଖନ୍ତୁ, ଭାଙ୍ଗିକି କେତେ ସୁନ୍ଦର ହେଇଗଲାଣି। ଏଇଟା ହେଉଛି ଜନତା କଲେଜ, ଯେଉଁଥିରେ କି ଆମେ ପାଠ ପଢ଼ିଥିଲୁ। ତ ମୁଁ ଦେଖନ୍ତୁ, ଏଇ ରାସ୍ତା ବର୍ତ୍ତମାନ ହେଇଗଲାଣି। ଆମେ ପଢ଼ିଲା ବେଳକୁ ଫ୍ରେଣ୍ଡ ସେଇପଟ ରାସ୍ତାଟା ଥିଲା।
ଗେଟ୍ ବିରାଟ ବଡ଼ ଗେଟ୍ ହବ।
ହଁ ବା, ଏଇଟା ଦେଖନ୍ତୁ, ଗେଟ୍ ତିଆରି ହେଉଛି। ମାନେ ଏଇଟା ମନେ ପଡ଼ୁଛି ଏ ଗଛ, ଏଇଠି ଆମର ସବୁ ବସୁ। ଆଉ ଏଇଟା ହେଉଛି ଆମର ସାର୍ମାନଙ୍କର ରୁମ୍ ଥିଲା। ତ ଆମେମାନେ ଏଇଠି ଟାଇମ୍ ପାସ୍ କରୁ। ଦେଖନ୍ତୁ, ତ ଏଇ ଏରିଆ ବହୁତ ଭଲ ଲାଗେ। ଏଇଠି ଆମର ପ୍ଲେଗ୍ରାଉଣ୍ଡ ଥିଲା। ତ ଏଇଟା ଏଇ କ୍ୱାର୍ଟର ଗୁଡ଼ା ଫ୍ରେଣ୍ଡସ୍ ହେଇଗଲାଣି, ଆମ ବେଳକୁ ନଥିଲା। ତ ଦେଖନ୍ତୁ, ଏଇଠି ହେଉଛି ଆମ ଯେଉଁ କ୍ଲାସ୍ ଯେଉଁ ପଢ଼େଇଥିଲେ ଧରଣୀ ସାର୍, କ୍ଲାସ୍ 10th ଯାକେ ସେ ଆମର ହିନ୍ଦୀ ଟିଚର୍ ଥିଲେ। ତ ଯେହେତୁ ସେ କଲେଜର ପ୍ରତିଷ୍ଠାତା ଥିଲେ, ତ ତାଙ୍କର ସେ ଗୋଟେ ପ୍ରତିମୂର୍ତ୍ତି ହେଇଛି। ଦେଖନ୍ତୁ ଆମର ଧରଣୀଧର ସାର୍ଙ୍କୁ। ତ ଏଇଟା ଆମର ପ୍ରତିମୂର୍ତ୍ତି ହେଇଛି ଶ୍ରୀ ଧରଣୀ ସାର୍। ତ ଯାହା ହଉ, ମୁଁ ଏତେ ଏଇଟା ଏବେ ହେଇଛି, ଆମେ ଦେଖାଉଛି। ତ ବହୁତ ସାରା କଲେଜରେ ଡେଭଲପମେଣ୍ଟ ହେଇଗଲାଣି। ଆମେ ପଢ଼ିଥିଲୁ ପୁରା ସାଧା ସିଧା ଥିଲା, ବର୍ତ୍ତମାନ କଲେଜରେ ବହୁତ ସାରା ହେଇଗଲାଣି। ତ ଆମେ ଏଇଠୁ ପଳଉଛୁ ଫ୍ରେଣ୍ଡସ୍, ଆମେ ଦେଖେଇଦେଲୁ କଲେଜ, ବୋଧହୁଏ ଚାଲିଛି କଲେଜ। ତ ଦେଖନ୍ତୁ, ଏଇଟା ଚାଲିଛି। ଆକ୍ଚୁଆଲି ଏଗୁଡ଼ା ସବୁ ଗଛ, ଏଇଟା ଥିଲା ରେ, ଏଇଟା ଥିଲା, କିନ୍ତୁ ଏତେ ବାଟ ଲମ୍ବି ନଥିଲା।
ପୁରୁଣା ଥିଲା। ଏଇଠି ଆମେ ବସୁ, କଟା ହେଇଗଲାଣି ଯେଉଁ ଗଛ ଗୁଡ଼ା ବଡ଼ ବଡ଼। ଏଇଠି ଆମେ ବସିକି ଟାଇମ୍ ପାସ୍ କରୁ ଗଛ ମୂଳେ। ଏଇଟା ପଥର ଗୋଟେ ଥିଲା ଭିତରେ। ଏଗୁଡ଼ା ସବୁ ଛାତ ଘର ହେଇଗଲାଣି। ଆମ ବେଳକୁ ଆଜବେଷ୍ଟ ଇଏ ଥିଲା। ଏଇଠି କ'ଣ ଗୋଟେ, ଏଇଟା ବି ଗୋଟେ ହେଇସାରିଲାଣି, ଏଇଟା ନଥିଲା। ଏଇ ଯେଉଁ ଶରଧା ମୁଣ୍ଡା ପ୍ରାଥମିକ ବିଦ୍ୟାଳୟ, ଏଇଟା ବି ନଥିଲା, ଏଇଟା ବି ଫ୍ରେଣ୍ଡସ୍ ହେଇଗଲାଣି। ତ ଏଇଟା ସ୍କୁଲିଂ ଏରିଆ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ତ ଚାଲନ୍ତୁ ଆଗକୁ ଯିବା, ଭଉଣୀ ଘର ଏଇ ପାଖରେ। ତ ଯିବା, ଆମେ ଆଗକୁ ପଳେଇ ଆସିଲୁ ଭଉଣୀ ଘର ଡେଇଁକି, ଯେମିତି କହୁଥିଲି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମୋ ଭଉଣୀ ଘର ଯେଉଁ କହୁଥିଲି। ଆଜି ଫୁଲ୍ ଭ୍ୟୁ ଦେଖନ୍ତୁ, ଭିତରକୁ ନେଉଛି। ଏଇପଟେ ଆମେ ଯାଉଛୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ମୋ ଭଉଣୀ ଘରକୁ ଯାଉଛୁ, ଯାହାର ଘର ଆକ୍ଚୁଆଲି ସେ ମାଉସୀ ତାଙ୍କ ଶାଶୁ ଶ୍ୱଶୁରରେ ପ୍ରତିମୂର୍ତ୍ତି ରଖିଛନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କର ବିଲ୍ଡିଂ, ସେ ଭଡ଼ା ରହୁଛି, ଘର ବି କରିବ ଭଉଣୀ। ତ ଚାଲନ୍ତୁ ଆଗେ ଆଗେ ଯିବା, କ'ଣ କ'ଣ ହେଉଛି ସବୁ ଦେଖେଇବି। ତ ଆସିଗଲୁ ବର୍ତ୍ତମାନ ଭଉଣୀ ଘର। ତ ଚାଲନ୍ତୁ ଯିବା ଭଉଣୀ ଘର ଭିତରେ କ'ଣ କ'ଣ ମଜା ହେଉଛି ମୁଁ ଦେଖାଉଛି। ତ ଚାଲ ଏବେ ଦେଖେଇବି କିଏ କିଏ ସବୁ ଅଛନ୍ତି। ସରପ୍ରାଇଜ ସବୁ, ମୁଁ ଆଇଗଲି। ବର୍ତ୍ତମାନ ସବୁ ଯିଏ ଯାହାର ବସିଛନ୍ତି। ତ ଦେଖନ୍ତୁ, କାହ୍ନା ଗଲା ଫୋନ୍ ଧରିକି, ମୋ ଭଉଣୀ ବସିକି କାଟୁଛି, ଆଉ ଚୁଇଁ ବସିକି ମମି କୋଳରେ। ଆଜି କ'ଣ ରୋଷେଇ କରୁଥିଲ? ତ ଦେଖିଲେ ସରପ୍ରାଇଜ। ମୁଁ ଜାଣିଛୁ ନା ମାମୁନୁ କୁଆଡ଼େ କୁଆଡ଼େ ଯାଇକି ଆସିଛି? କଲେଜରେ ବ୍ଲଗ୍ ବନେଇକି ଆସିଛି। କଲେଜ ଯାଇଥିଲି, ଯୋଉଠି ମୁଁ ପଢ଼ିଥିଲି, ମୁଁ ଯୋଉଠି ପଢ଼ିଥିଲି କାହ୍ନା, ମୁଁ ଯୋଉଠି ପଢ଼ିଥିଲି, ମୁଁ ସେଠି ମୋର 12th class clear କରିଥିଲି। ତ ମୁଁ ସେଠି ଯାଇକି ଆସିଛି, ମୋତେ ବହୁତ ମଜା ଲାଗୁଛି। ତ ଆଜି ଆମେ କ'ଣ କ'ଣ ମଜା କଲୁ ମୁଁ ନିହାତି ଅପଲୋଡ଼ କରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସାରା ଆଇଟମ୍ ହେଇଛି। ମୋ ଭିଡ଼ିଓ ଦେଖୁଛି ମୋ ଭାଇ ବସିକି। ଆଉ ଏଇଟା ଦେଖ, ମୋ ପୁତୁରା ଖାଉଛି ବସିକି। କାହ୍ନା, କ'ଣ ଖାଉଛି ରେ ପୁଅ? ଆଉ ମୋ ଭଉଣୀ ଆହୁରି ବଡ଼ି ଚୁରା କରୁଛି, ଆମେ ବଡ଼ି ଚୁରା ବି ଖାଇବୁ, ମସ୍ତ ମଜା। ଦେଖନ୍ତୁ, ହ୍ୟାଲୋ ମାମୁନୁ, ଆଉ ବଡ଼ି ଚୁରା କରିବୁ? ଏତେ ଆଇଟମ୍ ଅଛି, ଆସ ଖାଇବା। ଏଠି ଦେଖ, ପୋଟଳ ଆଳୁ ଭାଜିଛି, ଛତୁ କରୁଛି, ଆମ୍ବ କାଟିଛି ଆହୁରି। ଆଚ୍ଛା, କ'ଣ କହିବୁ ଆଜି ଖାଇବା ବିଷୟରେ କାହ୍ନା?
ତୁ ଦଉନୁ ମତେ ଗୋଟେ ହେଲେ।
ଦେଖ, ଏଇଟା ଯୋଗଡ଼ା ହଉଛି ଏଇ ଲେମ୍ବୁ ପିଆଜ। ଖରାଦିନେ ପଖାଳ ଗଣ୍ଡକ କି ଶାନ୍ତି, ଆହା। ଲିମା, କେନ୍ତା ଲାଗୁଛି? କାହ୍ନା, କେମିତି ଲାଗୁଛି? ବାବୁ, କେମିତି ଲାଗୁଛି?
ବେକାର।
ବେକାର ଲାଗୁଛି। ଭଉଣୀ ଘରେ ଆସି ଖାଉଛି, କହିଲା ବେକାର ଲାଗୁଛି। ମତେ ବଢିଆ ଲାଗୁଛି ମାମୁନୁ। ଖାଲି ବଡ଼ି ଚୁରା ହେଲେ ଆହୁରି ମସ୍ତ ମଜା ଖାଇବୁ। ଚାଲନ୍ତୁ ମିଶିକି ଖାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭଉଣୀ ଆଣିକି ଆମକୁ ବଡ଼ି ଚୁରା ଦେଇଦେଲା, ମସ୍ତ ଲାଗୁଛି, ଚାଖିଦେବା। କେମିତି ଲାଗୁଛି ବାବୁ?
ବେକାର।
ଖାଇଦିନ୍ଦା ପତ୍ର ହୋଗା। କାହ୍ନା, କେମିତି ଲାଗୁଛି ଆଇଟମ୍? ଲିମା, ମୋର ବି ଦେଖନ୍ତୁ ଦହି ପଖାଳ ଆଉ ସବୁ ପାଗ ହେଇଛି, ଆଳୁ ପୋଟଳ ଭଜା, ଛତୁ ପୋଡ଼ା ଆଉ ବଡ଼ି, ହଁ, ଛତୁ ପୋଡ଼ା ହେଇଛି।
ପୋଡ଼ା? ପୋଡ଼ା ହେଇଛି।
ଆଉ ବଡ଼ି ଚୁରା, ଆମ୍ବ, ମସ୍ତ ଲାଗୁଛି। ଖାଇବେ ଯଦି ଆସନ୍ତୁ, ବଢ଼ିଆ ଲାଗୁଛି। ମାମୁନୁ, ତୁ ଖାଇବୁନି? ସିଏ ଖାଇବ। ମୋ ଭଉଣୀ ଜୋଇଁ ଆସିଲେ, ଭଉଣୀ ଜୋଇଁ ଆସନ୍ତୁ। ପ୍ରତିବତା ସ୍ତ୍ରୀ ଆମମାନଙ୍କୁ ଆଗ ଦେଇଦେଲା, ଆମେମାନେ ଆଗ ଖାଇଦେବୁ। ତ ଆମେ ଚାଲ ଖାଇଦେବା, ଏନ୍ଜୟ କରିବା। ଚାଲନ୍ତୁ, ଆଉ ଟିକେ ପରେ ପୁଣି କଥା ହେବା।